ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ଆକ୍ରମଣ କରୁଛି ବିରୋଧୀ। ନିଜ ଦୁର୍ନୀତିକୁ ନେଇ ଚୁପ୍ ବସିଛି ବିଜେପି। ସିବିଆଇ, ଇଡି ମାଧ୍ୟମରେ ବିରୋଧୀ ଦଳର ନେତାଙ୍କ ଉପରେ ପଡୁଛି ଚାପ। ବିଜେପିକୁ ଏବେ ଚାରିଆଡୁ ଆକ୍ରମଣ ହେଉଛି। ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ବିରୋଧୀ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସାରା ଦେଶରେ ହେଉଥିବା ଅନେକ ଦୁର୍ନୀତିରେ ଜଡ଼ିତ ଥିବା ବିଜେପି ନେତାମାନଙ୍କୁ ଆଢୁଆଳରେ ବିଜେପି ରଖୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେ ଟ୍ୱିଟ୍ କରି ଅନେକ ପ୍ରସଙ୍ଗରେ ମୋଦିଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି। ଖଡ଼ଗେ ତାଙ୍କ ଟ୍ୱିଟ୍ରେ ଏକ ପ୍ରଶ୍ନ ପଚାରିଥିଲେ, କାହାର 20,000 କୋଟି ଟଙ୍କା ଆଦାନୀଙ୍କ କମ୍ପାନୀରେ ବିନିଯୋଗ ହୋଇଛି? ସେହିପରି ଲଳିତ ମୋଦି, ନୀରବ ମୋଦି, ମେହୁଲ ଚୋକସି, ବିଜୟ ମାଲ୍ୟା, ଯତୀନ ମେହତା ଇତ୍ୟାଦି କାହିଁକି ବିଜେପିର ଭ୍ରଷ୍ଟାଚାର ଭଗାଓ ଅଭିଯାନର ସଦସ୍ୟ ଅଟନ୍ତି? ଏପରିକି ମୋଦି ଏହି ଦଳର ସହଯୋଗୀ କି? ଏଭଳି ପ୍ରଶ୍ନ ବି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସମ୍ବୋଧିତ କରି ଖଡ଼ଗେ କହିଛନ୍ତି ଯେ ନିଜକୁ ଦୁର୍ନୀତି ବିରୋଧୀ ବୋଲି କହି ଆପଣ ଭାବମୂର୍ତ୍ତିକୁ ସ୍ୱଚ୍ଛ କରିବାକୁ ଚେଷ୍ଟା କରୁଛନ୍ତି। ସେହିପରି ଅନ୍ୟ ଏକ ଟ୍ୱିଟ୍ରେ ଖଡ଼ଗେ ପଚାରିଛନ୍ତି, କର୍ଣ୍ଣାଟକରେ ବିଜେପି ସରକାର ଉପରେ 40% କମିଶନଙ୍କ ଅଭିଯୋଗ କାହିଁକି ରହିଛି? ମେଘାଳୟରେ ଦୁର୍ନୀତିଗ୍ରସ୍ତ ସରକାର ସହିତ ବିଜେପି ସରକାର କାହିଁକି ମେଣ୍ଟ ଗଠନ କରିଛନ୍ତି? ରାଜସ୍ଥାନର ସଞ୍ଜୀବନୀ କୋଅପରେଟିଭ ସ୍କାମ, ମଧ୍ୟପ୍ରଦେଶର ପୋଷଣ ସ୍କାମ ଏବଂ ଛତିଶଗଡ଼ର ନାନ୍ ସ୍କାମରେ ବିଜେପି ନେତାମାନେ କାହିଁକି ଜଡ଼ିତ ଅଛନ୍ତି? ଏହା ସହିତ ବିଜେପିକୁ ଏକ ୱାସିଂ ମେସିନ୍ ବି କହିଛନ୍ତି ଖଡ଼ଗେ, ଯେଉଁଥିରେ ବିଜେପି ନେତାମାନେ ସଫା ହୋଇଯାଉଛନ୍ତି। ସିବିଆଇ ଓ ଇଡି ମାଧ୍ୟମରେ 95% ବିରୋଧୀ ଦଳଙ୍କ ନେତା ଉପରେ ଚାପ ପଡୁଥିବା କହି ସେ କ୍ଷୋଭ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ସେ ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି, ଯଦି ଆପଣଙ୍କର 56 ଇଞ୍ଚର ଛାତି ଅଛି ତେବେ ଜେପିସି ବସାନ୍ତୁ ଓ 9 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏକ ଖୋଲା ସାମ୍ବାଦିକ ସମ୍ମିଳନୀ କରିବାକୁ ସାହସ କରନ୍ତୁ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଦାନୀ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ରମଣ କରିଛନ୍ତି। ଦିଲ୍ଲୀ ବିଧାନସଭାରେ କେଜରିୱାଲ କହିଲେ ଯେ ହିଣ୍ଡେନବର୍ଗ ରିପୋର୍ଟ ଉପରେ ଯଦି ଇଡି ଓ ସିବିଆଇ ତଦନ୍ତ କରାଯାଏ, ତେବେ ଆଦାନୀ ନୁହେଁ ମୋଦି ଧରାପଡ଼ିବେ। କେଜରିୱାଲ କହିଲେ ଯେ ପ୍ରଧାନମନ୍ତ୍ରୀ ମୋଦି କାହା ପାଇଁ କିଛି କରିନାହାନ୍ତି, ତାହେଲେ ଆଜି ବନ୍ଧୁ ପାଇଁ କାହିଁକି ହୃଦୟ ଉଛୁଳୁଛି? ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଏତେ ବଡ଼ ସଙ୍କଟ ଆସିଲା, ମୋଦି ଖାଲି ଅଦାନୀକୁ ବଞ୍ଚାଇବାରେ ବ୍ୟସ୍ତ ଅଛନ୍ତି। ବାସ୍ତବରେ ଅଦାନୀ କେବଳ ମୁଖା ପରି ଆଗରେ ଅଛନ୍ତି, ତାଙ୍କ ପଛର ନିବେଶକ ହେଉଛନ୍ତି ଅସଲରେ ମୋଦି। କଂଗ୍ରେସ 75 ବର୍ଷରେ ଯେତିକି ଲୁଟିଛି, ମୋଦି ସରକାର ଗତ 7 ବର୍ଷରେ ତାଠାରୁ ଅଧିକ ଲୁଟ୍ କରିଛି ବୋଲି କେଜରିୱାଲ କହିଛନ୍ତି। Bureau report, rising Odisha.